ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, eKYC ଆପଣମାନେ କେଉଁଠି କରିବେ? ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ସବୁକିଛି ଆପଣଙ୍କର ଠିକ୍ଠାକ୍ ଅଛି, eKYC ବି ସକ୍ସେସ୍ ଥିଲା ଆପଣଙ୍କର ବ୍ୟାଙ୍କ ଲେବୁଲରେ, ଆପଣଙ୍କର ଆଧାର ସିଡ଼ିଂ ହେଉ କିମ୍ବା ଆପଣଙ୍କର DBT ହେଉ କିମ୍ବା ଆପଣଙ୍କର eKYC basis ହେଉ, ଆପଣଙ୍କର ସବୁ ଠିକ୍ ଅଛି, ବ୍ୟାଙ୍କ ସେକ୍ସନ୍, ବ୍ୟାଙ୍କ ସାଇଡ଼୍ ଏବଂ ଆପଣଙ୍କର ଆପ୍ଲିକେସନ୍ ସାଇଡ଼୍ ଏବଂ ଆପଣ ଦେଇଥିବା ଡାଟା ସବୁକିଛି ଠିକ୍ଠାକ୍ ଅଛି, KYC success ଅଛି, କିନ୍ତୁ ଆପଣଙ୍କର KYC ଏବେ କଟିଯାଇଛି କୌଣସି କାରଣବଶତଃ, କାହିଁକିନା ଆପଣଙ୍କର eKYC ଲିଷ୍ଟରେ ଆପଣଙ୍କ ନାଁ ଅଛି, ରି eKYC ଲିଷ୍ଟରେ ଆପଣଙ୍କର ନାଁ ଅଛି, ମିନ୍ସ ଆପଣ ପୁଣି ଥରେ KYC କରିବା ପାଇଁ ପଡ଼ିବ। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ଏବେ କନଫ୍ୟୁଜନ୍ ଯେ ଆମେ କେଉଁଠି eKYC କରିବୁ? ଆମେ ଯେଉଁଠି ଆବେଦନ କରିଥିଲୁ ସେଇଠି ଯିବା ପାଇଁ ପଡ଼ିବ ନା ଆମେ ଅନ୍ୟ କୌଣସି ଜାଗାରେ କରିପାରିବୁ? ସୋ ଏଠି ଆପଣଙ୍କ କନଫର୍ମେସନ୍ ପାଇଁ କହିଦେଉଛି, CSC centre ଯାହା ମୁଁ ଦେଖିଛି, CSC ସେଣ୍ଟରରେ ଯେହେତୁ ମୋର ଆଇଡ଼ି ଅଛି, ସୋ CSC ସେଣ୍ଟରରେ ଆପଣ ଯେକୌଣସି ଜାଗାରେ eKYC କରିପାରିବେ। ହୁଏତ MSK ସେଣ୍ଟରରେ ବି ସେମ୍ ଅପସନ୍ ଥିବ, କାହିଁକିନା ଏହା ଗୋଟେ ସେପାରେଟ୍ ଅପସନ୍ ଦିଆଯାଇଛି। ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, CSC ID ଦରକାର ଏବଂ MSK ID ଦରକାର। ସୋ CSC ଆଇଡ଼ିରେ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ସେଠି ଆପଣଙ୍କୁ ଅପସନ୍ ମିଳିଯିବ ଯେଉଁ ରି eKYCର ଷ୍ଟାଟସ୍ ଚେକ୍ କରିବା ପାଇଁ। ପ୍ରଥମେ ଆପଣ ଆପଣଙ୍କର ଜିଲ୍ଲା ଚୁଜ୍ କରିବେ, ଦେନ୍ ବ୍ଲକ୍, ଦେନ୍ ଆପଣଙ୍କର ପଞ୍ଚାୟତ ହେଉ କିମ୍ବା ୱାର୍ଡ଼ ନମ୍ବର ହେଉ, ଯଦି ଆପଣ ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି। ତାପରେ ଆପଣଙ୍କର ଲିଷ୍ଟ ଡିସପ୍ଲେ ହେବ। ଆପଣ ସେଇଠି eKYC, ରି eKYCର ଅପସନ୍ ୟୁଜ୍ କରିକି eKYC କରିପାରିବେ। ଆପଣ ସେଇ ଆପ୍ଲିକାଣ୍ଟଙ୍କର ଆପ୍ଲିକେସନ୍ ଆବେଦନ କରିଥାନ୍ତୁ କିମ୍ବା ନ କରିଥାନ୍ତୁ, କୌଣସି ଫରକ ନାହିଁ। ଆପଣ ଯେକୌଣସି CSC ସେଣ୍ଟରରେ ଆପଣଙ୍କର eKYC କରିପାରିବେ। ଯଦି ଆପଣ ଦୂରରେ କେଉଁଠି ଆବେଦନ କରିଥିଲେ, ଏବେ ଆପଣଙ୍କର ନିୟରେଷ୍ଟ କୌଣସି CSC centre ଅଛି ଆପଣଙ୍କ ଘର ପାଖରେ, ସୋ ଆପଣ ସେଇଠି ଯାଇ KYC complete କରିପାରିବେ, କୌଣସି ଇସ୍ୟୁ ନାହିଁ। KYC ଆପଣ ଯେଉଁଠି ମିନ୍ସ ଆପଣଙ୍କୁ ପାଖ ହେବ, ଆପଣ CSC centre ହେଉ, ଯେମିତି କହିଲି MSKରେ ଯଦି ଅପସନ୍ ଆଭେଲେବୁଲ୍ ଅଛି, ତାହେଲେ ସେମାନେ ବି କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍। ମ୍ୟାକ୍ସିମମ୍ ଲୋକଙ୍କର କନଫ୍ୟୁଜନ୍ ଥିଲା ଯେ ଆମେ କେଉଁଠି eKYC କରିବୁ, ସେଠି ଯିବା ପାଇଁ ପଡ଼ିବ, ମିନ୍ସ eKYC ଯିଏ କରିବେ ସେ ଫିଜିକାଲି ଆସିବେ, କାହିଁକିନା ଏବେ ଆଉ OTP base eKYC ହେଉନାହିଁ, ଆପଣଙ୍କର ବାୟୋମେଟ୍ରିକ୍ ବେସ୍ ହେବ, ନହେଲେ ଆପଣଙ୍କର ବାୟୋମେଟ୍ରିକ୍ରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହେବ, ନହେଲେ ଇରିସ୍ ହେବ ବା ଆଖି ସ୍କାନ୍ ହେବ। ସୋ ହୋପ୍ ଆପଣ ବୁଝିପାରିଲେ। ଯେଉଁମାନଙ୍କ ମନରେ ସନ୍ଦେହ ଥିଲା ଯେ eKYC ଆମେ କେଉଁଠି କରିବୁ, ଯଦି ବୁଝିପାରିଲେ କମେଣ୍ଟ ଜରିଆରେ ଜଣାଇବେ ଏବଂ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥାଇ ଏଇ ତ୍ରୁଟିଟି ଅଛି, ତାହେଲେ ନିଶ୍ଚିତ କମେଣ୍ଟ କରିବେ ଯେ ଆପଣଙ୍କର ରି eKYC ଲିଷ୍ଟରେ ଆପଣଙ୍କ ନାଁଟି ଇନକ୍ଲୁଡ଼ ଅଛି, ଆପଣଙ୍କୁ KYC କରିବା ପାଇଁ ପଡ଼ିବ। ସୋ KYC କଲା ପରେ ଅନେକ କିଛି ପ୍ରୋସିଡ଼ିଓର ଅଛି, ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ସୋ ଏଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆପଣ କେମିତି KYC କରିପାରିବେ, KYCର ପ୍ରୋସିଡ଼ିଓର କ'ଣ, ଗୋଟିଏ ଛୋଟିଆ ଝଲକ ମୁଁ ଆପଣଙ୍କୁ ଦେଖେଇବି କମ୍ପ୍ୟୁଟର ସ୍କ୍ରିନ୍ରେ। ଯଦି ଆପଣ CSC centre ଚଲାଉଛନ୍ତି ତାହେଲେ ଦେଖନ୍ତୁ, ଯଦି ଆପଣ ସାଧାରଣ ୟୁଜର ତାହେଲେ ଦେଖନ୍ତୁ। So let's go to the computer screen ଏବଂ ଆପଣଙ୍କୁ ସେଠି ଦେଖେଇବି ଡିଟେଲ୍ସ, ଆପଣ କେମିତି ରି eKYC list check କରିପାରିବେ ଏବଂ କରିପାରିବେ। ସୋ ଦର୍ଶକ ବନ୍ଧୁ, ସୁଭଦ୍ରାରେ ପୁଣି ଥରେ KYC ବା ରି KYC କରିବା ପାଇଁ ହେଲେ ଆପଣଙ୍କୁ ସୁଭଦ୍ରା ପୋର୍ଟାଲକୁ ଯିବା ପାଇଁ ପଡ଼ିବ, ଯାହା ହେଉଛି subhadra.odisha.gov.in। ସେଇ ପୋର୍ଟାଲକୁ ଯାଆନ୍ତୁ ଏବଂ ଫ୍ରଣ୍ଟ ପେଜ୍ରେ ଯାହା ଆପଣଙ୍କର ଲଗ୍ଇନ୍ ପ୍ରୋସିଡ଼ିଓର ଅଛି ତାକୁ ଫଲୋ କରନ୍ତୁ। ଯେମିତିକି ଆପଣ ସୁଭଦ୍ରା ପୋର୍ଟାଲରେ ପହଞ୍ଚିଗଲା ପରେ ସେଠି ଆପଣ ଦେଖିବେ ରାଇଟ୍ ସାଇଡ଼୍ ଉପରେ ଅଧିକାରୀଙ୍କ ଲଗ୍ଇନ୍, ଅଧିକାରୀଙ୍କ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ CSC login ବା MSK login, ଆପଣଙ୍କର ଯାହା ID ଅଛି ତାକୁ ସିଲେକ୍ଟ କରିକି ଆପଣ ସେଠି ID password ଦେଇ ବା ୟୁଜର ନେମ୍ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଆମେ CSCରେ ଲଗ୍ଇନ୍ କରିବା। CSCରେ ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଓପନ୍ ହୋଇଯିବ, ଯେଉଁଠି ଆପଣ ସବମିଟେଡ୍ ଆପ୍ଲିକେସନ୍ ପୂର୍ବରୁ ଦେଖିପାରୁଥିଲେ। ଏବେ ଦୁଇଟି ଅପସନ୍ ଆଡ଼୍ ହେଇଛି। ଗୋଟେ ହେଉଛି ରି eKYC list, means ଆପଣ କାହାର କାହାର ରି eKYC କରିଛନ୍ତି ତାହାର ଲିଷ୍ଟ ଏଠି ଆପଣ ଶୋ କରିବ, ସେଠି ଆପଣ ଦେଖିପାରିବେ। ନନ୍ eKYC ଆପ୍ଲିକାଣ୍ଟସ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଦେନ୍ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ, ଦେନ୍ ଆପଣଙ୍କର GP ବା ୱାର୍ଡ଼, ଗ୍ରାମ ପଞ୍ଚାୟତ ବା ଆପଣଙ୍କର ୱାର୍ଡ଼। ଯଦି ଆପଣ ULB select କରୁଛନ୍ତି, ମ୍ୟୁନିସିପାଲିଟି ଏରିଆ ସିଲେକ୍ଟ କରୁଛନ୍ତି, ତାହେଲେ ୱାର୍ଡ଼ ସିଲେକ୍ଟ କରିବା ପାଇଁ ପଡ଼ିବ, ୱାର୍ଡ଼ ନମ୍ବର ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ ଅନ୍ ଭ୍ୟୁ। ଏଠି ଆପଣ ଦେଖିପାରିବେ ଆପଣଙ୍କର ପଞ୍ଚାୟତରେ ବା ୱାର୍ଡ଼ରେ କେତେ ଜଣ ଅଛନ୍ତି eKYC, ରି eKYC ତାଙ୍କର ହେବ। ସୋ ସେଠି ଆପଣ କ'ଣ କରିବେ? ଫିଲ୍ଟର କରିବେ। ଯେମିତି ପୂର୍ବରୁ କହିଛି, ଯଦି eKYC success ଅଛି, ଟଙ୍କା ପାଇନାହାନ୍ତି, ତଥାପି ଆପଣ ରି eKYC ଲିଷ୍ଟରେ ଥରେ ଚେକ୍ କରିନିଅନ୍ତୁ ଆପଣଙ୍କ ନାଁ ସେଠି ଅଛି କି ନାହିଁ। ସେଠି ଗୋଟେ ସର୍ଚ୍ଚ ବଟନ୍ ଆପଣଙ୍କୁ ମିଳିଯିବ। ସର୍ଚ୍ଚ ବକ୍ସରେ ଆପଣଙ୍କୁ ଯେଉଁ ଆପ୍ଲିକାଣ୍ଟଙ୍କର ରି eKYC ହେବ ବୋଲି ସେ ଭାବୁଛନ୍ତି, ତାଙ୍କ ନାଁଟି ଏଠି ସର୍ଚ୍ଚ କରିଦିଅନ୍ତୁ। ସୋ ରି eKYC ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେନ୍ ଆପଣଙ୍କୁ ନେକ୍ସଟ ସ୍କ୍ରିନ୍ ଓପନ୍ ହୋଇଯିବ, ଯାହା ହେଉଛି ୟୁଜର କନସେଣ୍ଟ ଆପଣଙ୍କୁ ପଚାରିବ। ଉପରୋକ୍ତ ପାଇଁ ମୁଁ ସ୍ୱ ଇଚ୍ଛାର ସହ ମୋର ସମ୍ମତି ଦେଉଛି, ତାକୁ ଟିକ୍ କରିଦିଅନ୍ତୁ। Then proceed to verify eKYC, proceed to verify eKYC ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ। ଗୋଟେ ହେଉଛି ଫିଙ୍ଗର ପ୍ରିଣ୍ଟ, ବାୟୋମେଟ୍ରିକ୍ ଅପସନ୍ ଦୁଇଟି ଯାକ, ଗୋଟିଏ ହେଉଛି ଫିଙ୍ଗର ପ୍ରିଣ୍ଟ, ଦେନ୍ ଆଉ ଗୋଟିଏ ହେଉଛି I retina ବା ଆଖି ସ୍କାନ୍ କରିବେ। ସୋ ଫିଙ୍ଗର ପ୍ରିଣ୍ଟ ସିଲେକ୍ଟ କରିବେ, eKYC ଷ୍ଟାର୍ଟ eKYC ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ରେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ କୁହନ୍ତୁ। କଷ୍ଟମର ବା ଆପ୍ଲିକାଣ୍ଟ ଯିଏ ଅଛନ୍ତି, ତାଙ୍କୁ ଫିଙ୍ଗର ସେଠି ଦେବା ପାଇଁ କୁହନ୍ତୁ। ଫିଙ୍ଗର ଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ପୁଟ୍ your finger ପଚାରୁଛି। ସୋ ଫିଙ୍ଗର ଦେଲା ପରେ କିଛି ସମୟ ସ୍କାନ୍ ହେବ। ସ୍କାନ୍ ହେଲା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କର କ୍ୟାପଚର ସକ୍ସେସଫୁଲି ପଳେଇ ଆସିବ ଏବଂ ଆପଣ ନୋଟିଫିକେସନ୍ ପାଇଯିବେ ଯେ finger eKYC completed successfully. So anyway, ଆପଣଙ୍କୁ କ୍ରସ୍ ଏକ୍ଜାମିନ୍ କରିବା ପାଇଁ ପଡ଼ିବ ଏଗେନ୍। ଯେମିତି ମୁଁ କହିଥିଲି ଦର୍ଶକ ବନ୍ଧୁ, eKYC ରି eKYC complete ହେଲା ପରେ ଆପଣଙ୍କର ନାଁ ରି eKYC ଲିଷ୍ଟରେ ପଳେଇ ଆସିବ। ସୋ ଯଦି ଆସୁନାହିଁ, ତାହେଲେ ଆପଣ ଏଠି ଦେଖିଦିଅନ୍ତୁ, ନନ୍ eKYC ଆପ୍ଲିକାଣ୍ଟସରେ ପୁଣି ଯାଇକି ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିକି ସେଠି ଦେଖିନେବେ, ଆପଣଙ୍କ ନାଁଟି ସର୍ଚ୍ଚ କରିବେ। ଯଦି ନାହିଁ, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ରି eKYC ହେଇଯାଇଛି। ସୋ ରି eKYC ଲିଷ୍ଟରେ ଟିକେ ଟାଇମ୍ ଲାଗିବ ଆସିବା ପାଇଁ, 2-3 ମିନିଟ୍ ଲାଗିପାରେ। ସୋ ରିଫ୍ରେଶ୍ କରନ୍ତୁ। ପେଜ୍ ରିଫ୍ରେଶ୍ କଲା ପରେ ଏଠି ଦେଖିପାରୁଛନ୍ତି ଯେମିତିକି ଆମର ଆସିଗଲା। ସୋ ଆମର ରି eKYC ହେଇଯାଇଛି। ରି eKYC mode ହେଉଛି ବାୟୋମେଟ୍ରିକ୍। ରି eKYC date ହେଉଛି ଆଜିକାର ଡେଟ୍, ଯାହା ହେଉଛି 12/5/2024, ସରି, 5/12/2024। ଦେନ୍ ଆପ୍ରୁଭାଲ୍ ଷ୍ଟାଟସ୍ ହେଉଛି ଅଣ୍ଡର ପ୍ରୋସେସ୍। ସୋ ୱାନ୍ସ ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ଯଦି ଆପ୍ରୁଭ୍ଡ ହେଇଗଲା, ଆପ୍ରୁଭ୍ ତ ନିହାତି ହେବ ଯେହେତୁ ବାୟୋମେଟ୍ରିକ୍ ବେସ୍ରେ ଆପଣ eKYC ହେଇଛି। ସୋ ଆପ୍ରୁଭ୍ ହେଇଗଲେ ଆପଣ ନିଶ୍ଚିତ 25th of ଡିସେମ୍ବରରେ ଯେଉଁ ପର୍ଯ୍ୟାୟର ଟଙ୍କା, ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦିଆଯିବ, ଆପଣ ନିଶ୍ଚିତ ପାଇବେ ଦର୍ଶକ ବନ୍ଧୁ। ସୋ ହୋପ୍ ଆପଣ ଏଠି କ୍ଲିୟର ହେଇଗଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ନିଶ୍ଚିତ କରିଦେବେ।